ଚାଲ କାଜଲ।
ନା ନା, ସେମିତି ହେଇପାରିବନି।
କାହିଁକି ଏମିତି ହେଇପାରିବନି? କାଜଲଙ୍କୁ ମୁଁ ଏ ଘରୁ ନେଇଯାଉଛି। ଯଦି ତୁମମାନଙ୍କ ଭିତରୁ କିଏ ଅଟକେଇବାକୁ ଚାହୁଁଛି, ଦମ ଅଛି ତ ଅଟକେଇକି ଦେଖାଅ।
କୁଆଡ଼େ? ଆଁ, କୁଆଡ଼େ ବ୍ୟାଗ୍ ଧରିକି ବାହାରୁଛୁ? ତୁ କୁଆଡ଼େ ଯାଉଛୁ?
ତମେ ଆସନି, ଆସନି କହୁଛି। ତମେ ମୋଠାରୁ ଦୂରେଇ ରୁହ।
କାଜଲ ମୋ ସାଙ୍ଗରେ ଯାଉଛନ୍ତି। ଏ ଘର ଛାଡ଼ିକି, ଏ ନର୍କରୁ ବାହାରିକି। ଚାଲ କାଜଲ।
ନା ନା, ସେମିତି ହେଇପାରିବନି।
କାହିଁକି ଏମିତି ହେଇପାରିବନି? କାଜଲଙ୍କୁ ମୁଁ ଏ ଘରୁ ନେଇଯାଉଛି। ଯଦି ତୁମମାନଙ୍କ ଭିତରୁ କିଏ ଅଟକେଇବାକୁ ଚାହୁଁଛି, ଦମ ଅଛି ତ ଅଟକେଇକି ଦେଖାଅ। ଚାଲ କାଜଲ। ଚାଲ।
ଏବେ ମୁରଲୀ ଆଉ ରାଧା ଦିଦିଙ୍କର ଜୀବନ ଉପରେ ବି ବିପଦ ଅଛି। ହେଲେ ଏ କଥା ଭାଇଙ୍କୁ କହିଲେ ସେ ଜମା ବି ମାନିବେନି।
ତମେ ଠିଆ ହେଇଛ କଣ ପାଇଁ? ଚାଲ ମୋ ସାଙ୍ଗରେ।
ଆମେ?
ହଁ, ତମେ ଆଉ କିଏ? ଏଇଠି ରହିକି ଗୋଡ଼ ହାତ ଆଉଥରେ ଭାଙ୍ଗିବା ପାଇଁ ଚାହୁଁଛ ନା କଣ? ତମେ ମାନେ ଏଇଠି ବିପଦରେ ଅଛ। ଯେ ପର୍ଯ୍ୟନ୍ତ ତମମାନଙ୍କ ଉପରୁ ବିପଦ ଟଳିନି, ସେ ପର୍ଯ୍ୟନ୍ତ ମୋ ସାଙ୍ଗେ ଚାଲ।
ଏଇ ବାହାନାରେ ମତେ ତୃଷ୍ଣାଙ୍କ ସହ ରହିବାକୁ ସୁଯୋଗ ମିଳିଯିବ।
କଣ ଭାବୁଛ ତୁ କିଛି ମୁଁ ବୁଝିପାରୁନି।
ନା ନା ଭାଇ, କିଛି ନୁହଁ, ମୁଁ ରାଜି, ମୁଁ ତମ ସାଙ୍ଗରେ ଯିବି।
କିନ୍ତୁ ମୁଁ ଭାବୁଛି ଆମେ ଏମିତି ଡରିକି ଚାଲିଯିବାଟା ଠିକ୍ ହବନି। ଏ ଘର ମୋର ଆଉ ମୁରଲୀର, ଆମେ ମୋ ଘର ଛାଡ଼ି ଚାଲିଯିବୁ?
ଛାଡ଼ ନା କୃଷ୍ଣା, ତମେ କାହିଁକି ତାଙ୍କୁ ବାଧ୍ୟ କରୁଛ?
ମୁଁ ତମର କୌଣସି କଥା ଶୁଣିବା ପାଇଁ ଚାହୁଁନି। କହିଲି ନା ତମକୁ, ଚାଲ ମୋ ସାଙ୍ଗରେ।
ମୁରଲୀ, ରାଧା, ତମମାନେ କୁଆଡ଼େ ଯାଉଛ? ଯାଉନି, ଏ ଘର ଛାଡ଼ିକି ଯାଉନି। କାଜଲ, ତୁ ମୋ ସୁନା ଝିଅଟା ପା, ଯାନା, ଏ ଘର ଛାଡ଼ିକି ଯାନା ଲୋ।
କୃଷ୍ଣା ଭାଇଙ୍କର ମୁଡ୍ କେମିତି ଚେଞ୍ଜ ହେଇଗଲା କେଜାଣି, କିନ୍ତୁ ଯାହା ବି ହେଲା ଭଲ ହେଲା। ତମେ ସିନା ମୋ ସାଙ୍ଗରେ ଆମ ଘରକୁ ଆସିପାରିଲନି, କିନ୍ତୁ ଏବେ ମୁଁ ତମ ସାଙ୍ଗରେ ତମ ଘରକୁ ଯାଉଛି।
ଓ ହ୍ୟାଲୋ ମିଷ୍ଟର, ସେମିତି କିଛି ବି କଥା ନୁହେଁ। ଭାଇଙ୍କୁ ଚିନ୍ତା ହେଲା ଯେ କାଳେ ତମ ଜୀବନ ଚାଲିଯିବ। ତମେ ବହୁତ ମାଡ଼ ଖାଇଥିଲ ନା, ଆଉ ସେଇଥିପାଇଁ ସେ ତମକୁ ଆମ ସାଙ୍ଗରେ ଆସିବାକୁ କହିଲେ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।